ସାମ୍ନାକୁ ଆସିଲା ଭାମିକାଙ୍କ ପ୍ରଥମ ଝଲକ। ଏକ ମ୍ୟାଚ୍ ଚାଲିଥିବା ବେଳେ ମା ଅନୁଷ୍କା ଶର୍ମାଙ୍କ ସହ ନଜର ଆସିଛନ୍ତି ବିରାଟ କୋହଲିଙ୍କ ଝିଅ ଭାମିକା କୋହଲି। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଛି। ଆଉ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକାର ବ୍ୟାଟିଂ ସମୟରେ ଟିଭି ସ୍କ୍ରିନ୍ରେ କିଛି ଏମିତି ଏକ ଦୃଶ୍ୟ ଦେଖାଯାଇଥିଲା, ଯାହାକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ମ୍ୟାଚ୍ ଚାଲିଥିବା ସମୟରେ ବିରାଟ କୋହଲିଙ୍କ ଝିଅ ଭାମିକାଙ୍କ ପ୍ରଥମ ଝଲକ ସମସ୍ତେ ଦେଖିବାକୁ ପାଇଥିଲେ। ବିରାଟ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଷ୍ଟାଣ୍ଡସରେ ନିଜ ଝିଅ ସହ ଛିଡ଼ା ହୋଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଆଉ ଏବେ ଏହାର ଏକ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ବିରାଟ ଏବଂ ଅନୁଷ୍କା ଶର୍ମା ଆରମ୍ଭରୁ ହିଁ ନିଜ ଝିଅକୁ ସୋସିଆଲ ମିଡିଆଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ, ଆଉ ଯାହା ଏବେ ସାମ୍ନାକୁ ଆସିଛି। Bureau report, Odisha Bhaskar.